ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଜଏନ୍ ଇଣ୍ଡିଆନ୍ ନେଭି ତରଫରୁ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ ପାସ୍, ଦରମା ରହିଛି 21,700 ପର ମନ୍ଥ। ଶେଷ ତାରିଖଟି ହେଉଛି 2/11/2021 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିପାରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଜଏନ୍ ଇଣ୍ଡିଆନ୍ ନେଭି ତରଫରୁ ଭ୍ୟାକେନ୍ସିଟି। Who can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ ଏବଂ ଜେଣ୍ଡରଟି ରହିଛି ଅନଲି ମେଲ୍ ବା ବଏଜ୍ କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ଏଥିରେ ରହିଛି Matriculation MR post। Application mode କଥା ଯଦି କହିବା, ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 29 ଅକ୍ଟୋବର 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 2 ନଭେମ୍ବର 2021। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, the candidate must have passed matriculation examination from the Board of School Education recognized by Ministry of Education, Government of India. ଯଦି ଆପଣ କେବଳ 10th ବା ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ସ୍ୟାଲେରୀ ଡିଟେଲ୍ସ କଥା ଯଦି କହିବା, 21,700ରୁ 69,100 ପର ମନ୍ଥ ସ୍ୟାଲେରୀ ରହିବ ଏବଂ ଟ୍ରେନିଂ ପିରିୟଡ଼ରେ ଆପଣଙ୍କର ସ୍ୟାଲେରୀଟି ରହିବ 14,600 ପର ମନ୍ଥ। ଦେନ୍ ଏଥିରେ ଥିବା ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, due to COVID-19 pandemic approximately 1750 କ୍ୟାଣ୍ଡିଡେଟ୍ସକୁ written test ପାଇଁ ଡକାଯିବ। ତେବେ ଏଠାରେ ଆପଣଙ୍କର 10th କ୍ଲାସ୍ର ମାର୍କ ବା ପରସେଣ୍ଟେଜ୍ ଅନୁସାରେ ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କରାଯିବ। ଦେନ୍ ତାପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଆଣ୍ଡ PFT ବା ଫିଜିକାଲ ଫିଟନେସ୍ ଟେଷ୍ଟ ରହିଛି। ତେବେ ଯେଉଁମାନେ ରିଟିନ୍ ଟେଷ୍ଟ ଦେବେ, ସେମାନଙ୍କର ଡିଫରେଣ୍ଟ ଷ୍ଟେଟ୍ ଅନୁଯାୟୀ କଟ୍ ଅଫ୍ ଆସିବ। ଦେନ୍ ଏଥିରେ ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ରହିବ, ତାର ଡିଟେଲ୍ସ କଥା ଯଦି କହିବା, କ୍ୱେଶ୍ଚନ୍ ପେପରଟି ଆପଣଙ୍କର ହିନ୍ଦୀ ଏବଂ English and objective type question ରହିବ ଏବଂ ସେଇ କ୍ୱେଶ୍ଚନ୍ ପେପରଟି ଆପଣଙ୍କର ଦୁଇଟି ସେକ୍ସନରେ ରହିଛି, ଯେମିତିକି science, mathematics and general knowledge। Then ଏଥିରେ ଯେଉଁ କ୍ୱେଶ୍ଚନଟି ଆସିବ, ସେଇଟା ଆପଣଙ୍କର 10th ଲେଭେଲର କ୍ୱେଶ୍ଚନ୍ ଆସିବ। ଯଦି ଆପଣ ଏହାର ସିଲାବସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ www.joinindiannavy.gov.in ୱେବସାଇଟ୍ରେ ଭିଜିଟ୍ କରି ଆପଣ ସିଲାବସ୍ ଚେକ୍ କରିପାରିବେ। Duration of examination will be 30 minutes. Then exam ଟାଇମ୍ଟି ଆପଣଙ୍କର ରହିବ 30 ମିନିଟ୍। ଦେନ୍ ସେମିତି ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟର ଡିଟେଲ୍ସ କଥା ଯଦି କହିବା ଏବଂ ଏଥିରେ ଆପଣଙ୍କର 1.6 kilometre running complete କରିବା ପାଇଁ ପଡ଼ିବ 7 ମିନିଟ୍ରେ। ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ କେବଳ 400 କ୍ୟାଣ୍ଡିଡେଟ୍ସ ହିଁ ଆସିପାରିବେ। ଏଥିରେ ମିନିମମ୍ ହାଇଟ୍ ରହିଛି 157 ସେଣ୍ଟିମିଟର। ଦେନ୍ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି the candidate should be born between 1st April 2002 to 31 March 2005. ଯଦି ଆପଣ 1 ଏପ୍ରିଲ 2002ରୁ 31 ମାର୍ଚ୍ଚ 2005 ଭିତରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଏହି ଅଫିସିଆଲ ନୋଟିଫିକେସନ୍ ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ନୋଟିଫିକେସନଟିକୁ ଡାଉନଲୋଡ୍ କରି ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.